ସମସ୍ତଙ୍କୁ ଜୟଗୁରୁ। ମୁଁ ଦୀର୍ଘ 3-4 ମାସ ପରେ ଆଜି ଭିଡ଼ିଓ ଆରମ୍ଭ କରିଛି। ବହୁତ ଦିନ ହେଲା ଭିଡ଼ିଓ ଆସିପାରିଲିନି, କ'ଣ ଗୋଟେ କାଳଗ୍ରାସ କରିଗଲା ଆଉ ଅସୁର କବଳରେ ପଡ଼ିଯାଇଥିଲି, ରାକ୍ଷସ କବଳରେ। ସେଠୁ ବାହାରିବା ପାଇଁ ଚେଷ୍ଟା କରିଛି, କରୁଛି ମଧ୍ୟ। ଆଉ ତେଣୁ ଯେଉଁମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ନ ବି କରିଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆରମ୍ଭରୁ ଶେଷ ଯାଏ ଦେଖିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଏବେ ଚେଷ୍ଟା କରୁଛି ରେଗୁଲାର ଯେମିତି ଆଗରୁ ପକାଉଥିଲି, 3-4 ମାସ ତଳେ ଭିଡ଼ିଓ ପକାଉଥିଲି, ସେମିତି ଭିଡ଼ିଓ ପକାଇବି। ଆଉ କେତେ ଖରା ହେଇଛି, ତଥାପି ମୋର ବଗିଚା ଏମିତି ସବୁଜ ସବୁଜ ଅଛି। ଆଉ ଆଜି ଏଠି ଖଡ଼ା ଗଛ 2 3ଟା ଅଛି, ତାକୁ ବି କାଢ଼ି ନେବି। ବେଳେବେଳେ ଏମିତି ସମୟ ଆସେ, ଜାଣିନଥିଲି ମୋର ଏମିତି ଅସୁବିଧା ହେବ ବୋଲି। ଆଉ କ'ଣ କହିବି, ମୁଁ ବି କିଛି କହିପାରୁନି, ମୋର ଅବସ୍ଥା ବି ଭଲ ନାହିଁ। ଗୋଟେ ଗୋଟେ ଅଲକ୍ଷଣା ଥାଆନ୍ତି, କ'ଣ କରିବା, ଛାଡ଼। ଆଉ ଏତେ ଖରାରେ ମୋର ଦେଖନ୍ତୁ କୋବି ଗଛ କେତେ ତାଜା ଅଛି ଆଉ କୋବି ବି ହେଇଛି। ଆଉ ବିଶେଷ କରି କୋବିଟା ଶୀତ ଦିନରେ ଭଲ ହୁଏ, କାହିଁକିନା ଆମର ହ୍ୟୁମିଡ଼ିଟିଟା କୋବି ପାଇଁ ଯାହା ଦରକାର, ଯେତିକି ଟେମ୍ପରେଚର୍ ଦରକାର, ସେଇ ଟେମ୍ପରେଚର୍ଟା ଶୀତ ଦିନେ ମିଳିଯାଏ। ଏବେ ଖରାଦିନେ ଟିକେ ସାଇଜ୍ ଛୋଟ ହେଇଛି, କିନ୍ତୁ ଟିକେ ସାଇଜ୍ଟା ଛୋଟ ହେଇଛି। ତେଣୁ ସବୁ ପନିପରିବା ଫଳମୂଳ ଛାତ ଉପରେ ତ ହେଇପାରିବ। ଆର ବର୍ଷ ମୁଁ ବ୍ରୋକୋଲି ଲଗେଇଥିଲି, ହେଇଥିଲା, କିନ୍ତୁ ଖରା ହେବାରୁ ହେଇପାରିଲାନି ସେ ଅନ୍ୟାନ୍ୟ କୋବି ବି। କିନ୍ତୁ ଏ ବର୍ଷ ଯେହେତୁ ବର୍ଷା ଟିକେ ପ୍ରାୟ 3 ଦିନ 4 ଦିନ ଥରେ ହେଇଗଲା, ସେଥିପାଇଁ କୋବି ଭଲ ହେଲା ବି। ତେଣୁ ଦେଖନ୍ତୁ, ମୁଁ ଏମିତି ନଡ଼ିଆ କତା ବି ଦେଇଦେଇଛି ବାଇଗଣ ଗଛ ମୂଳରେ, ଥଣ୍ଡା ରହିବ ଗଛ ମୂଳ। ଥଣ୍ଡା ରହିଲେ ଟିକେ ଭଲ ପନିପରିବା ହେବ। ଦେଖନ୍ତୁ, ମୋର ଏଠି କେତେ ଗୁଡ଼ାଏ ବାଇଗଣ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଗଛ ବି ହେଇପାରିବ, ସବୁ ଫଳମୂଳ ହେଇପାରିବ, ଟିକେ ଆମେ ଯଦି ଟିକେ କେୟାର କରିବା। ଗଛ ସବୁବେଳେ ମଣିଷର ଋଣ ଶୁଝିଥାଏ, ତେଣୁ ଗଛ କେବେ କାହାର ଋଣୀ ହେଇନଥାଏ। ତାକୁ ଟିକିଏ ସ୍ନେହ ଶ୍ରଦ୍ଧା ଦେଲେ ସେ କେତେ ଦେଇଦେବ, କେତେ ଦେଇଦେଉଛି ମଧ୍ୟ। ପ୍ରାକ୍ଟିକାଲ ଯେଉଁଟା ମୁଁ ସେଇଟା ଦେଖୁଛି, ସେଇଟା କହୁଛି, ମୋର ଅନୁଭୂତି। ଆଉ ଗଛ ଲଗେଇବି, ଏବେ ଆରମ୍ଭ କରିବି ଲଗେଇବା। ଶାଗ ବି ଲଗେଇ ପାରିଲିନି ଖରା ଦିନରେ, ଲେଉଟିଆ ଲଗେଇବା କଥା, କିନ୍ତୁ ମୁଁ ଲଗେଇ ପାରିଲିନି ବ୍ୟସ୍ତତା ଭିତରେ। ପୁରୀ ବି ପଳାଉଛି ଅନେକ ସମୟ, ମନ ଭଲ ନ ରହିବାରୁ ପୁରୀ ଆଡ଼େ ପଳାଉଛି। ଆଉ ଦେଖନ୍ତୁ, ମୋର ଆଜି ଏତିକି ପନିପରିବା ବାହାରିଛି।